ତମର 1200 ଗନ୍ଧର
ଏଇଟା ଆଶୀର୍ବାଦ ନା କଣ?
ଏଇଟା ଆଶୀର୍ବାଦ, ତୁ ଯୋଉଥିରେ ନବୁ।
ଆଚ୍ଛା, ମୁନିବର, ଏହା ଉପରେ ବସିଛି। କୁକୁର ହଉଛି।
ଆରେ ତୁ ମତେ ଥଟ୍ଟା କରୁଛୁ, ଥଟ୍ଟା? ଆରେ ଯଦି ବୋଲତି କେଡ଼େ ତୁ ଚଞ୍ଚଳ। ତୁ କିଏ, କୁଆଡେ ଆଇଛୁ, ମତେ ଟିକେ ବୁଝାଇ କହିଲେ ସିନା ମୁଁ କହିବି।
ଚଡ଼େୟା ବୋଲାଇ ଜତୀ ଶୁଣ। ମୁନିବର, ବ୍ରହ୍ମା ଯେତେବେଳେ ଯଜ୍ଞ କରିଥିଲେ, ସେ ଯଜ୍ଞରେ ଜାତ କରିଥିଲେ ଏଇ କାଣ୍ଡିଆନଳ। ଏଇ କାଣ୍ଡିଆନଳ ମୋ ହାତରେ ଧରାଇ କହିଥିଲେ, ଏ ସମସ୍ତ ବନସ୍ତରୁ ପକ୍ଷୀ ଧରି ମୋର ଉଦାର ପୋଷିବା ପାଇଁ। ମୁନିବର।
ଆରେ ପୁଅ, ବ୍ରହ୍ମା ଦେଇଥିଲେ ତତେ ପକ୍ଷୀ ଶିକାର କରିବାକୁ?
ହଁ।
ତୁ ପକ୍ଷୀ ଶିକାର କରିବୁ?
ବ୍ରହ୍ମା ଯେତେବେଳେ ଦକ୍ଷ ଯଜ୍ଞ କରୁଥିଲେ ସେତିକି ବେଳେ।
ତତେ ଦେଇଛି ରେ ମାମା।
ହଁ।
ଆରେ ଜତି ବୋଲତି ଫେରି।
ଚଡ଼େୟା ବୋଲେ ଅହିକୁ ନାହିଁ।
ଆରେ ପୁଅ, ତୁ ବୋଧେ ଜାଣିନୁ, ଆରେ ସେଇଟା ହଉଛି ଏକାମ୍ର କାନନ, ହର ପାର୍ବତୀଙ୍କ ବନ। ସେଠାରେ ଲମ୍ବା ଲମ୍ବା ଅହି ଅଛନ୍ତି, ଖୁମ୍ପନ କରିଦେବେ ରେ ପୁଅ।
ମୁଁ ଆସିଛି ମାନେ ନିଶ୍ଚୟ ପକ୍ଷୀ ଶିକାର କରି ଫେରିବି।
ପକ୍ଷୀ ଶିକାର କରିବୁ?
ହଁ।
ଆରେ ମୁଁ ସିନା ତତେ ଛାଡ଼ିଲେ ତୁ ଶିକାର କରିବୁ।
ଦେଖିବା କେମିତି ଛାଡ଼ିବନି।
ଦେଖିବା ଆଉ।
ଦେଖିବା ଆଉ।
ଦେଖିବା ତୁ ପଳ ଆଉ। ଆରେ ବଳୁଆଟାରେ ପେଲି ଦେଇ ପଳେଇଲା। ହଉରେ ପୁଅ, ମନା କଲି ମାନିଲୁନି, ବନକୁ ଗଲୁ ନା ମନେ ସାଧୁ ସବୁ ଗୃହ ପାଉଛୁ। ଆସିଲା ବେଳେ ଟିକେ ଦେଖା କରିକି ଯିବୁରେ ବାପା।